ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀଙ୍କ ବିରୋଧରେ ଦାଖଲ ହୋଇଛି ଚାର୍ଜସିଟ୍। ପାରଳାଖେମୁଣ୍ଡି କୋର୍ଟରେ ବିଦ୍ୟାଭାରତୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ଦେହରେ ନିଆଁ ଲାଗିବା ବେଳେ ସେଠାରେ ଉପସ୍ଥିତ ଥିବା ପତ୍ନୀ ବିଦ୍ୟାଭାରତୀ ତାଙ୍କୁ ବଞ୍ଚାଇବା ପାଇଁ ଉଚିତ ପଦକ୍ଷେପ ନେଇ ନଥିବା ତଦନ୍ତରୁ ଜଣାପଡ଼ିଥିବା କହିଛନ୍ତି କ୍ରାଇମବ୍ରାଞ୍ଚର ଏଡିଜି ସଞ୍ଜୀବ ପଣ୍ଡା। କହିଛନ୍ତି ଯେ ସୌମ୍ୟଙ୍କ ମୃତ୍ୟୁ ଏକ ଦୁର୍ଘଟଣା ଥିଲା, ତେବେ ତାଙ୍କୁ ବଞ୍ଚାଇବା ଦିଗରେ ପତ୍ନୀ ବିଦ୍ୟାଭାରତୀଙ୍କର ଅବହେଳା ସାମ୍ନାକୁ ଆସିଛି। ଏଥିପାଇଁ ତାଙ୍କ ବିରୋଧରେ ଧାରା 304 ଏ ଅର୍ଥାତ୍ ଅବହେଳା ଯୋଗୁଁ ମୃତ୍ୟୁ ଏବଂ ଧାରା 285 ଅର୍ଥାତ୍ ନିଆଁ ଲାଗିଥିବା ବେଳେ ଅବହେଳା ପ୍ରଦର୍ଶନ ଚାର୍ଜସିଟ୍ ଦାଖଲ କରାଯାଇଛି। ଏସବୁ ଦଫାରେ ସର୍ବାଧିକ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ପ୍ରାବଧାନ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଏ ହାଇ ପ୍ରୋଫାଇଲ୍ ମାମଲାରେ ଅନେକ ଦିଗ ସାମ୍ନାକୁ ଆସିଛି, ଅନେକ ତଦନ୍ତ କରାଯାଇଛି, ଡିଏଫ୍ଓଙ୍କ ସହିତ ସମ୍ପର୍କର କଥା ଉଠିଛି, ପ୍ରକୃତରେ ହତ୍ୟା ନା ଦୁର୍ଘଟଣା ନା ଆତ୍ମହତ୍ୟା ତାକୁ ନେଇ ମଧ୍ୟ ପ୍ରଶ୍ନ ଆସିଛି ସୌମ୍ୟରଞ୍ଜନଙ୍କର। କିନ୍ତୁ ଦୁର୍ଘଟଣା ଏବଂ ଅବହେଳା ଏ ଦୁଇଟି ଯାକର ମିଶ୍ରିତ ରୂପ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କ'ଣ କହିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ ପ୍ରକୃତରେ?
ଦେଖନ୍ତୁ ସଂଗ୍ରାମ, ଆପଣ ଯାହା କହିଲେ ଶେଷରେ କି ଯଦିଓ ଇଏ ଗୋଟେ ହାଇ ପ୍ରୋଫାଇଲ ଘଟଣା, ଚର୍ଚ୍ଚା ଅନେକ ହଉଥିଲା, ହେଲେ ଶେଷରେ ତଦନ୍ତକାରୀ ଅଧିକାରୀ ଗୋଟିଏ କଥା କହିଛନ୍ତି, ଦୁର୍ଘଟଣା ଏବଂ ଅବହେଳା। ମୃତ୍ୟୁଟି ଦୁର୍ଘଟଣା ଜନିତ ମୃତ୍ୟୁ ଏବଂ ଯେହେତୁ ସ୍ତ୍ରୀଙ୍କର ଅବହେଳା ରହିଛି, ତେଣୁ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ କରାଯାଇଛି। ତେଣୁ ଯେଉଁ ଯେଉଁ ଦଫା ତାଙ୍କ ବିରୁଦ୍ଧରେ ଲଗାଯାଇଛି, ସେଥିରେ ଯଦିଓ କଠୋର ଦଣ୍ଡ ନାହିଁ, ହେଲେ ଦୋଷ ଦିଆଯାଇଛି ଏବଂ ଦଫା ଲଗାଯାଇଛି ମାନେ କେଉଁ ନା କେଉଁଠି ତାଙ୍କୁ ଦୋଷୀ ବୋଲି ଦର୍ଶାଯାଇଛି। ଏବେ ଦେଖିବାକୁ ବାକି ରହିଲା କି ଯେହେତୁ ଆମେ ସୌମ୍ୟ ମହାପାତ୍ରଙ୍କ ଓକିଲଙ୍କ ସହିତ କଥା ହଉଥିଲୁ, ସେ କହୁଛନ୍ତି କି ଏହାକୁ ଚ୍ୟାଲେଞ୍ଜ କରିବେ ଏବଂ ହାଇକୋର୍ଟରେ ମଧ୍ୟ ସେ ତଦନ୍ତରେ ସନ୍ତୁଷ୍ଟ ନାହାନ୍ତି, ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ଗୋଟିଏ ପଟେ ବିଦ୍ୟାଭାରତୀଙ୍କ ନାଁରେ ଯୋଉ ଦଫା ଲାଗିଛି ଏବଂ ତାଙ୍କୁ ଯୋଉ ଚାର୍ଜସିଟ୍ କରାଯାଇଛି, ସେ ତାର ଉତ୍ତର ରଖିବେ ଏବଂ ଅନ୍ୟପଟେ ଯଦି ହାଇକୋର୍ଟରେ ପୁଣି ଥରେ ସୌମ୍ୟ ମହାପାତ୍ରଙ୍କ ପରିବାର ପୁଣି ଥରେ ଏଇ ଘଟଣାକୁ ଉଠାନ୍ତି ଏବଂ ଯୋଉ ରିଟ୍ ପିଟିସନ ଦାଖଲ କରିଛନ୍ତି ସିବିଆଇ ତଦନ୍ତ ପାଇଁ, ତେବେ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ କଣ ତଦନ୍ତ କରାଗଲା ସେ ସବୁ ତଥ୍ୟ ହାଇକୋର୍ଟକୁ ଦିଆଯିବ। ତେବେ ସଂଗ୍ରାମ, ଗୋଟିଏ କଥା କହି ରଖିବା, ତଦନ୍ତକାରୀ ଅଧିକାରୀ ତଥ୍ୟ, ପ୍ରମାଣ ଏବଂ ଯାହା ଯାହା ତାଙ୍କ ପାଖରେ ପାରିପାର୍ଶ୍ୱିକ ସ୍ଥିତି ଥିଲା ଏବଂ ଘଟଣାସ୍ଥଳରୁ ଯାହା ଯାହା ଜବତ କରିଥିଲେ, ସେ ସବୁର ଟେଷ୍ଟ କରିବା ପରେ ଯୋଉ ରିପୋର୍ଟ ଆସିଲା, ସେଇ ରିପୋର୍ଟ ଆଧାରରେ ବିଦ୍ୟାଭାରତୀଙ୍କୁ ଅବହେଳା କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଦଫା ଦର୍ଶାଇଛନ୍ତି ଏବଂ ଚାର୍ଜସିଟ୍ କରିଛନ୍ତି। ହେଲେ ଅନ୍ୟପଟେ ଘଟଣାଟିକୁ ଗୋଟେ କୁହାଯାଉଛି କି ଏହା ହତ୍ୟା ନୁହଁ, ବରଂ ଏକ ଦୁର୍ଘଟଣା ଜନିତ ମୃତ୍ୟୁ। ସଂଗ୍ରାମ, ଦେଖନ୍ତୁ, ଗୋଟିଏ କଥା ମୁଁ କହିବି ଯେ ଯଦି ଦୁର୍ଘଟଣା ଜନିତ ମୃତ୍ୟୁ, ତେବେ ଯିଏ ଥିଲେ ସିଏ ବଞ୍ଚାଇବାକୁ ଚେଷ୍ଟା ନ କରିବା, ଇଏ ପରୋକ୍ଷରେ ଏକଥା ମଧ୍ୟ ହୋଇପାରେ କି ଜଣେ ଆଖି ଆଗରେ ଦେଖିଲା ଯେ ଜଣେ ମରିଯାଉ, ତେଣୁ ଇଏ ମଧ୍ୟ ଗୋଟେ ହତ୍ୟା ଠାରୁ କିଛି କମ ନୁହେଁ। ତେଣୁ ବର୍ତ୍ତମାନ ସମୟରେ ଯଦିଓ ଦୁର୍ଘଟଣା ଜନିତ ମୃତ୍ୟୁ କୁହାଯାଉଛି, କିନ୍ତୁ କେହି ଏହାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ଏବଂ ନିଜେ ତଦନ୍ତକାରୀ ଟିମ୍ ମଧ୍ୟ ଏକଥା କହିଛନ୍ତି କି ବୈବାହିକ ଜୀବନ ସୁଖମୟ ନଥିଲା। ଅର୍ଥାତ୍ ବୈବାହିକ ଜୀବନ ସୁଖମୟ ନଥିଲା ମାନେ କେହି ନା କେହି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତୃତୀୟ ବ୍ୟକ୍ତି ଥିଲେ। ହେଲେ ତୃତୀୟ ବ୍ୟକ୍ତିଙ୍କ ନାଁରେ କୌଣସି କିଛି ପ୍ରମାଣ ମଧ୍ୟ ନାହିଁ, କାହିଁକି ନା ନିଜେ ତଦନ୍ତକାରୀ ଅଧିକାରୀ ଡିଏଫଓଙ୍କୁ କ୍ଲିନ୍ ଚିଟ୍ ଦେଲେ, ତାଙ୍କର ଏ ଘଟଣା ସହିତ କୌଣସି ଲିଙ୍କ ନାହିଁ, ସୌମ୍ୟଙ୍କ ମୃତ୍ୟୁ ସହିତ କିଛି ବି ସମ୍ପର୍କ ନାହିଁ। ମନ୍ମଥ ଯିଏ ରୋଷେଇ ବା ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ କ୍ଲିନ୍ ଚିଟ୍ ଦିଆଯାଇଛି। ଅର୍ଥାତ୍ ପୁରା ଯୋଉ ହାଇ ପ୍ରୋଫାଇଲ ଘଟଣାରେ ଦୁର୍ଘଟଣାଜନିତ ମୃତ୍ୟୁ କରିଦିଆଗଲା, ୟାକୁ ଦୁର୍ଘଟଣାଜନିତ ମୃତ୍ୟୁ ଦର୍ଶାଇଲା ଏବଂ ଅନ୍ୟପଟେ ଯେହେତୁ ପତ୍ନୀ ସାମାନ୍ୟ ଅବହେଳା କରିଛନ୍ତି, ତେଣୁ ତାଙ୍କୁ ଦୋଷୀ ବୋଲି ଦର୍ଶାଗଲା।
ଧନ୍ୟବାଦ ସୌମ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।